ବଡ଼ କଥା, ସେ ଯେଉଁ କୁହାଯାଉଥିଲା କେତେବେଳେ ନିଜକୁ ସିବିଆଇ ଅଫିସର, କେତେବେଳେ ଏନ୍ସିବି ଅଫିସର, କେତେବେଳେ ତ ଲୋକ ପାଇଲଟର ଯେଉଁ I card ଦେଖେଇଥିଲା। ସରିଲା 5 ସ୍ତ୍ରୀଙ୍କ ସ୍ୱାମୀଙ୍କ ରିମାଣ୍ଡ ଅବଧି। ଗତକାଲି କ୍ୟାପିଟାଲ ଥାନା ପୋଲିସ ରିମାଣ୍ଡରେ ଆଣିଥିଲା 2 ଦିନିଆ ରିମାଣ୍ଡରେ ସତ୍ୟଜିତ ସାମଲକୁ ଏବଂ ରିମାଣ୍ଡ ବେଳେ ତାର ଯେଉଁ ଚନ୍ଦ୍ରଶେଖରପୁର ଘରେ ଯେଉଁ ସବୁ ଜିନିଷ ମିଳିଲା, ତାକୁ ନେଇ ବର୍ତ୍ତମାନ ତାଜୁବ ହୋଇଯାଇଛି ପୋଲିସ। କାହିଁକି ନା ସେ ଯେଉଁ ମାୟାଜାଲ ରଚିଥିଲା ଯେ ବିଧବା ଏବଂ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ କେମିତି ଟାର୍ଗେଟ୍ କରୁଥିଲା, ସେସବୁର ପର୍ଦ୍ଦାଫାଶ କରିଛି ବର୍ତ୍ତମାନ ପୋଲିସ। ଏବଂ ବଡ଼ କଥା, ସେ ଯେଉଁ କୁହାଯାଉଥିଲା କେତେବେଳେ ନିଜକୁ ସିବିଆଇ ଅଫିସର, କେତେବେଳେ ଏନ୍ସିବି ଅଫିସର, କେତେବେଳେ ତ ଲୋକ ପାଇଲଟର ଯେଉଁ I card ଦେଖେଇଥିଲା, ସେସବୁର ଟେକ୍ନିକ୍ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ଏବଂ ଏ ଯେଉଁ ଲାପଟପ୍ ଆପଣ ଦେଖୁଛନ୍ତି, 2ଟି ପେନ୍ଡ୍ରାଇଭ୍ରେ ଯେଉଁ ଯୁବତୀମାନଙ୍କ ସହ ସେ ଭିଡ଼ିଓ କଲ୍ରେ କଥା ହେଉଥିଲା, ସମସ୍ତଙ୍କର ନ୍ୟୁଡ୍ ଫଟୋ ଭିଡ଼ିଓ ଏସବୁକୁ ସେ ଷ୍ଟକ୍ କରିକି ରଖୁଥିଲା ଏବଂ ଟଙ୍କା ମାଗୁଥିଲା। ଯେତେବେଳେ ଟଙ୍କା କେହି ଦେଉନଥିଲେ, ସେ ସମୟରେ ଏ ଫଟୋ ଭିଡ଼ିଓ ତାଙ୍କୁ ପଠାଇ ସତ୍ୟଜିତ ସାମଲ ବ୍ଲାକମେଲିଂ କରୁଥିଲା। ଘଟଣା ଯେତେବେଳେ କମିଶନର ପୋଲିସରେ ଅଭିଯୋଗ ହେଇଥିଲା ଜଣେ ମହିଳାଙ୍କଠୁ 36 ଲକ୍ଷ ଟଙ୍କା ଠକିବା, ସେ ସମୟରେ ତଦନ୍ତ କରାଯାଇଥିଲା ଏବଂ ସତ୍ୟଜିତ ସାମଲକୁ ଯେତେବେଳେ ଓଡ଼ିଶାରୁ ଖସିଯିବା ପାଇଁ ଚାହୁଁଥିଲା, ଦୁବାଇ ଯିବା ପାଇଁ ଚାହୁଁଥିଲା, ସେ ସମୟରେ ଧରିଥିଲା ପୋଲିସ। ଏବଂ 2 ଦିନିଆ ରିମାଣ୍ଡ ଅବଧି ଭିତରେ ଅନେକ ସାରା ତଥ୍ୟ, ସତ୍ୟଜିତ ସାମଲ 8ଟି ଦେଶର ଭାଷାକୁ ଜାଣିଛି ଏବଂ ସବୁ ଭାଷା ପାଇଁ ସ୍ୱତନ୍ତ୍ର କୋର୍ସ ମଧ୍ୟ କରିଛି। ଏବଂ ଏ ଯେଉଁ ଫର୍ଟ 20 ଠକର ଶିକ୍ଷାଗତ ଯୋଗ୍ୟତା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଏୟାର ହୋଷ୍ଟେସ୍ ନେଇ ହୋଟେଲ ମ୍ୟାନେଜମେଣ୍ଟ, MBA, BBA ସବୁକିଛି ଶିକ୍ଷାଗତ ଯୋଗ୍ୟତା ରହିଥିଲା ପରେ ବି ଚାକିରି ନକରି ସେ ଠକିବାର ତରିକା ଆପଣେଇଥିଲା। ଏବଂ ଠକାମି ତରିକା ଏମିତି ଥିଲା ଯେ ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା। ଯେଉଁ ମେଟ୍ରୋମୋନିଆଲ ସାଇଟ୍ ରହିଛି, ସେସବୁରେ ନିଜକୁ ବିବାହ କରିବା ପାଇଁ ଫେକ୍ ୱେବସାଇଟ୍ ପ୍ରସ୍ତୁତ କରୁଥିଲା ଏବଂ ନିଜର ବାୟୋଡାଟା ଦେଉଥିଲା। କାହାକୁ ପାଇଲଟ ତ କାହାକୁ ଏନ୍ସିବି ଅଫିସର, କାହାକୁ ପୋଲିସ ଅଧିକାରୀର ପରିଚୟ ଦେଉଥିଲା। ଏ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଅଛି, ଅନେକ ସାରା ତଥ୍ୟ ଅଛି ଯାହା ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ଏ 3ଟି ଯାକ ତଥ୍ୟ ଦେଖନ୍ତୁ, ଗୋଟିଏ ଲୋକ, ଗୋଟିଏ ଫଟୋ, କିନ୍ତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଆଇଡେଣ୍ଟିଫିକେସନ୍ ରହିଛି ଏବଂ ବଦଳି ଯାଇଛି ନିଜର ପରିଚୟ। କାହିଁକି ନା ଅନେକ ସାରା ପାଠ ପଢ଼ିଥିଲା ଏବଂ ଚାକିରି ପାଇଁ ଯେଉଁ ସବୁ ଯୋଜନା କରୁଥିଲା, ଚାକିରି ନିଶାକୁ ଛାଡ଼ିକି ବର୍ତ୍ତମାନ ମଜନୁ ସତ୍ୟଜିତ ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା। ଯେଉଁମାନଙ୍କର ଛାଡ଼ପତ୍ର ହୋଇଛି, ସେମାନଙ୍କୁ ନୂଆ ସଂସାର ଗଢ଼ିବାର ଲୋଭ ଦେଖାଉଥିଲା। କାହିଁକିନା ଆରି ଭିତରେ ରାଜ୍ୟରେ 5 ଜଣଙ୍କୁ ବିବାହ କରିଛି ଏବଂ ଆହୁରି 49 ଜଣଙ୍କୁ ସେ ଲାଇନ୍ରେ ରଖିଛି। କାହିଁକିନା ସେମାନଙ୍କୁ ମଧ୍ୟ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପାଇଁ ସେ ଯୋଜନା କରିଥିଲା। ଯେହେତୁ ବର୍ତ୍ତମାନ 2 ଦିନିଆ ରିମାଣ୍ଡ ଅବଧି ସରିଛି, ପେନ୍ଡ୍ରାଇଭ୍ ଲାପଟପ୍ରୁ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ମିଳିଛି। ତାଠୁ ଯେଉଁ କୁହାଯାଉଛି ଅନ୍ୟ ଦେଶର, ଅନ୍ୟ କଣ୍ଟ୍ରିର ଯେଉଁ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିଛି। ବିଭିନ୍ନ ଦେଶକୁ ସେ ଯାଇଛି ବୁଲିବା ପାଇଁ ପାଠ ପଢ଼ି ସାରିବା ପରେ। ଯେ କାହାକୁ କାହାକୁ ଠକିଛି ଏବଂ ରାଜ୍ୟ ବାହାରେ ଆଉ କାହାକୁ କାହାକୁ ଠକିଛି, ସେସବୁର ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ନ୍ୟୁଡ୍ ଫଟୋ ଭିଡ଼ିଓ ଯେହେତୁ ଲକ୍ ହେଇକି ରହିଛି, ସବୁର ତଥ୍ୟ ଦେଉନାହିଁ, ଯେ ୟାକୁ ଲ୍ୟାବ୍କୁ ପଠାଯିବ ଯେ ଏଇ ପେନ୍ଡ୍ରାଇଭ୍ ଏବଂ ମୋବାଇଲ ଆଉ କ'ଣ କ'ଣ ରହିଛି। ଏବଂ ଇଏ ଯେଉଁ 8ଟି ଦେଶର ଲାଙ୍ଗୁଏଜ୍ କେବଳ ଲୋକଙ୍କୁ ଠକିବା ପାଇଁ ଶିଖିଥିଲା ନା ଆ ପଛରେ ଅନ୍ୟ କିଛି କାରଣ ଅଛି, ସେସବୁର ବର୍ତ୍ତମାନ ଟିକିନିଖି ତଦନ୍ତ କରିବ କମିଶନର ପୋଲିସ। ଯେହେତୁ ମଜନୁର ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତାପରେ ମଧ୍ୟ ଆବଶ୍ୟକ ପଡ଼ିଲେ ତାକୁ ପୁଣି ଥରେ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।